ଆଉ ପ୍ରଥମେ ତ ତାଙ୍କୁ ଦେଖିକି ଆମକୁ ବହୁତ ଖୁସି ଲାଗୁଥିବ, ବହୁତ ଖୁସି ଅନୁଭବ ହେଉଛି। ଆଉ ସେ କହିଲେ କି ଏଠି ମୁଁ ଗୋଟେ ଆଖି ସେଣ୍ଟର ଖୋଲିଛି ଆଉ ବହୁତ ଲୋକଙ୍କର ଚିକିତ୍ସା ବି ହେଇପାରୁଛି।
ମାନେ ଗ୍ରାମାଞ୍ଚଳରେ ଆପଣ ଚିକିତ୍ସା ସୁଯୋଗ ଯୋଗାଇ ଦେଉଛନ୍ତି?
ଆଜ୍ଞା।
କେମିତି ତାପରେ ପ୍ରଧାନମନ୍ତ୍ରୀ କଣ ପରାମର୍ଶ ଦେଲେ?
ସେ କହିଲେ କି ଆଉ ଭଲସେ କାମ କର।
ଭଲ କାମ କରିବା ପାଇଁ। ଆଉ କିଛି ରାଷ୍ଟ୍ରପତି ବି ଆସିଥିଲେ। ଗୋଟେ ଜାଗାରେ ଆମେ ଦେଖିଲୁ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଉଭୟଙ୍କୁ ଗୋଟେ ଜାଗାରେ, ଦୁଇ ଶୀର୍ଷ ନେତା, ସାରା ଭାରତବର୍ଷର ଯିଏ ଶୀର୍ଷ ନେତୃତ୍ୱ ନେଉଛନ୍ତି, ସେମାନଙ୍କୁ ଦେଖିବା ପରେ ଆପଣଙ୍କ ମନୋଭାବ, ମାନେ କେମିତି ତାଙ୍କ ପ୍ରତି ଦେଖିବା ପରେ ଆପଣଙ୍କର ମନରେ କିଭଳି ଭାବରେ ସ୍ପନ୍ଦନ ସୃଷ୍ଟି ହେଲା?
ଯେହେତୁ ଏକାଠି ଦେଖିଲୁ ତ ନିହାତି ଆମକୁ ଖୁସି ଅନୁଭବ ହେଉଛି ବହୁତ, ତ ତାଙ୍କୁ ଦେଖିକି ଆମକୁ ବହୁତ ଖୁସି ଲାଗୁଛି।
କଣ କରିବେ ଆଗକୁ ପୁଣି ପରାମର୍ଶ ଦେଲେ?
ଆଗକୁ ଏଇ ଯୋଉ ଆମର ଛୋଟ ଭିଜନ ସେଣ୍ଟରଟାକୁ ଆମେ ଆଗକୁ ବଢେଇବୁ।
ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ପ୍ରାଇମ ମିନିଷ୍ଟର ଆସିବା ପରେ ବିଭିନ୍ନ ଆଦିବାସୀ ଷ୍ଟଲ୍ ଗୁଡ଼ିକ ଭିତରେ ଖୋଲିଛି, ସେ ଷ୍ଟଲ୍ ଗୁଡ଼ିକ ବୁଲି ଦେଖିଥିଲେ ଏବଂ କିଛି ପରାମର୍ଶ ମଧ୍ୟ ଦେଇଥିଲେ କିଭଳି ଭାବରେ ଆଗକୁ ବଢ଼ିବ ସରକାରଙ୍କ କାର୍ଯ୍ୟକ୍ରମ, କିଭଳି ଭାବରେ ଗତିଶୀଳ ହୋଇଛି ଏବଂ କିଭଳି ଭାବରେ ସରକାରଙ୍କ କାର୍ଯ୍ୟକ୍ରମ ଚାଲିଛି, ତାକୁ କିଭଳି ଭାବରେ ଆଗକୁ ବଢ଼ାଯାଇପାରିବ ବା ବୃଦ୍ଧି କରାଯାଇପାରିବ, ସେ ବାବଦରେ ମଧ୍ୟ ଆଲୋଚନା କରିଥିଲେ। ମୋ ସହିତ ଆଉ ଦୁଇ ଜଣ ମହିଳା ଅଛନ୍ତି ଯେଉଁ ଆଦିବାସୀ ଷ୍ଟଲ୍ ଗୁଡ଼ିକ କରିଛନ୍ତି। ମ୍ୟାଡ଼ାମ, ଆପଣଙ୍କ ଟିକେ ପରିଚୟ ଦେଇଦେବେ।
ମୋ ନାଁ ଗାନ୍ଧାରୀ ଦାସ, ମୁଁ ଭୁବନେଶ୍ୱର ଲିଜତ ପାମ୍ପଡ଼ରୁ ଆସିଛି।
ଏଇ ଯୋଉ ଲିଜତ ପାମ୍ପଡ଼ ପରିଦର୍ଶନ କଲେ ପ୍ରାଇମ ମିନିଷ୍ଟର ଏବଂ ତାଙ୍କ ସହିତ ରାଷ୍ଟ୍ରପତି ବି ଥିଲେ, ଆଉ କଣ କଣ କେମିତି ଅନୁଭୂତି କେମିତି ହେଲା?
ତାଙ୍କର ଆମର ସାର୍ଙ୍କର ତ ଆଗରୁ ଜାଣିଛନ୍ତି ଲିଜତ ବିଷୟରେ ଯେ ସେ ପଚାରିଲେ, ଆରେ ଏଠି କ'ଣ ଲିଜତ ପାମ୍ପଡ଼? ମୋଦି ସାର୍ ପଚାରିଲେ ଯେତେବେଳେ, ଆମ ମ୍ୟାଡ଼ାମ ତାଙ୍କୁ ବୁଝେଇଦେଲେ, ଦ୍ରୌପଦୀ ମ୍ୟାଡ଼ାମ ବୁଝେଇଦେଲେ ଯେ ମୁଁ ଯେତେବେଳେ ରାଜ୍ୟପାଳ ଥିଲି, ଏଠି ଭଉଣୀମାନେ କିଛି ଲିଜତ ପାମ୍ପଡ଼ ବୋଲି କି ବେନିଫିଟ୍ ପାଆନ୍ତୁ ବୋଲି ମୁଁ ଲିଜତକୁ ଡକେଇଥିଲି।
ସେ ବର୍ତ୍ତମାନ କଣ ପରାମର୍ଶ ଦେଇକି ଗଲେ ଆପଣ ଏବଂ ତାଙ୍କ ପରାମର୍ଶ ପାଇଲା ପରେ ଆପଣ ଆଗକୁ କେମିତି ଗଡ଼ିବେ ବା ଆଗକୁ କେମିତି ବଢିବେ?
ଏଇଠି ଏଇ ରାଇରଙ୍ଗପୁରର ଭଉଣୀମାନେ ତାକୁ କେମିତି ଆଗକୁ ନେବେ, ସଂସ୍ଥାକୁ କେମିତି ଅଧିକ ଭଉଣୀ ଆସିବେ ଅଧିକ।
ଅନୁପ୍ରାଣିତ କରିଥିବ ତାଙ୍କ କଥା ନା ଆପଣଙ୍କୁ?
ହଁ, ନିହାତି।
ଆମେ ଏବେ ସମସ୍ତେ ମାନେ ସମସ୍ତେ ସବୁ ଭଉଣୀମାନେ ଲିଜତରେ ରହିକି ଯାହା ଆମର ଯୋଉଟା ଲେଡିଜ ମାନଙ୍କର ମାନେ ସବୁ କାମ ପୂରଣ ହେବା କଥା, ସେଇଟା ସବୁ ପାଇବୁ ଆଉ।
ଆଉ ଅନ୍ୟମାନଙ୍କୁ
ଲକ୍ଷପତି ଦିଦି ହବାରେ ବେଶ ସହାୟକ ହବ।
ଆଜ୍ଞା।
ଇଏ ଆଉ ଗୋଟେ କଥା, ଆମେ ଦେଖିଥାଉ କୌଣସି ସାଧାରଣ ବ୍ୟକ୍ତି ଆସିଥାନ୍ତି ସେତେବେଳେ ବେଶୀ ଫରକ ପଡ଼େ ନା, କିନ୍ତୁ ପ୍ରାଇମ ମିନିଷ୍ଟର ଆସିବା ଏବଂ ରାଷ୍ଟ୍ରପତି ଆସିବା, ସିଏ କିଛି ପରାମର୍ଶ ଦେବା, ଇଏ ନିହାତି ଆପଣମାନଙ୍କୁ ଆହୁରି ଅଧିକ ପ୍ରେରଣା ଯୋଗାଇବ।
ଆଜ୍ଞା।
ଇଏ କିଭଳି ଭାବରେ ପ୍ରେରଣାକୁ ନେଇ ଆପଣ ଆଗକୁ ବଢିବେ?
ଖୁସି ଲାଗିଲା ଯୋଉଟା କି ଆମକୁ ରାଷ୍ଟ୍ରପତି ଆମକୁ ଦେଇ ଯୋଉଟା କାମ ଆମକୁ ଆଣିକି ଦେଇଥିଲେ, ପୁଣି ତାଙ୍କ ସହାୟତାରେ ଆମେ କାମ କରିକିରି ଯୋଉଟା ମୋଦି ଆମକୁ ଏବେ ଉତ୍ସାହିତ ଦେଲେ, ବହୁତ ଖୁସି ଲାଗିଲା।
ସାର୍ ତ ବହୁତ ଜାଗାରେ ବିଷୟରେ
ମାନେ ଯୋଉଟା କି ବହୁତ ବହୁତ ଖୁସି ଲାଗିଲା।
ପାଖରୁ ଦେଖିଲେ?
ବହୁତ ପାଖରୁ ଆମେ ଦେଖିଲୁ ସାରଙ୍କୁ ବି ଦିଦିଙ୍କୁ ବହୁତ ପାଖରୁ ଆମେ ଦେଖିଲୁ।
ଆପଣ ଶୁଣୁଥିଲେ ଯେ ଏ ମୋଦିଙ୍କର ଯୋଉ ପ୍ରେରଣା, ଇଏ ମୋଦିଙ୍କର ଯୋଉ ବାର୍ତ୍ତା, ସିଏ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ। ଇଏ ଥିଲା ତାଙ୍କର ଗୋଟେ ସବୁଠାରୁ ବଡ଼ ବାର୍ତ୍ତା, ଯୋଉ ବାର୍ତ୍ତାକୁ ନେଇ ସେମାନେ ଆଗକୁ ବଢ଼ିବା ପାଇଁ ଯାଉଛନ୍ତି। ଏବଂ ଯୋଉ ଆଦିବାସୀ ଷ୍ଟଲ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ଇଏ ପାଖାପାଖି 50ରୁ ଅଧିକ ଷ୍ଟଲ୍ ମଧ୍ୟ ଏଠାରେ ପଡ଼ିଛି।
Choose excellence. Choose Kripajal Engineering College. Admissions open for Diploma, BTech, MTech, MCA, MBA, and PGDM. Apply now.